ଅଚ୍ୟୁତ ସାମନ୍ତଙ୍କ ନାଁରେ ସାଙ୍ଘାତିକ ଆରୋପ। ସୋସିଆଲ ମିଡିଆରେ ଛବି ଦେଖାଇଲେ କୋପ। ପଦାରେ ପଡ଼ିଛି ଅଚ୍ୟୁତଙ୍କ ଲୋକ ଦେଖାଣିଆ ସହାନୁଭୂତି, ଯାହାର ପ୍ରମାଣ ଦେଇଛନ୍ତି ଖୋଦ୍ ବିଜେଡି ନେତ୍ରୀ ଛବି ମାହାଳି। ଏ ପୋଷ୍ଟକୁ ଭଲ ଭାବେ ନଜର ପକାନ୍ତୁ। ଏହି ପୋଷ୍ଟରେ ନିଜ ମାଙ୍କ ପ୍ରତି ଅନୁରକ୍ତି ଦେଖାଇ ଅଚ୍ୟୁତ ସାମନ୍ତ ଲେଖିଥିବା କଥାର ସତ ବଖାଣିଛନ୍ତି ଛବି ମାହାଳି। ତେବେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଆନ୍ତର୍ଜାତୀୟ ବିଧବା ଦିବସ ଅବସରରେ ଯେଉଁ ଭାବବିହ୍ୱଳ ପୋଷ୍ଟ କରିଥିଲେ, ତାର ଉତ୍ତର ରଖିବାକୁ ଯାଇ ତାଙ୍କର ପ୍ରତିଷ୍ଠାନ ଉପରେ ଆରୋପ ଲଗାଇଛନ୍ତି ଛବି। ସେ ନିଜର ଦୁଃଖ ଓ କ୍ଷୋଭ ପ୍ରକାଶ କରି ଏକ ଲମ୍ବା ପୋଷ୍ଟ ସେୟାର କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅଚ୍ୟୁତଙ୍କ ଏହି ଭାବପ୍ରବଣ ସୋସିଆଲ ମିଡିଆ ପୋଷ୍ଟକୁ କାଉଣ୍ଟର କରି ଛବି ମାହାଳି ଲେଖିଛନ୍ତି, ସୋସିଆଲ ମିଡିଆରେ ଅଚ୍ୟୁତ ସାମନ୍ତ ବିଧବା ମହିଳାମାନଙ୍କ ଦୁଃଖ ଓ ସହାନୁଭୂତିକୁ ନେଇ ବଡ଼ ବଡ଼ କଥା ଲେଖୁଥିଲେ ବି ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ପ୍ରାୟ ଏକ ବର୍ଷ ପୂର୍ବେ ଏକ ଦୁର୍ଘଟଣାରେ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହେବା ପରେ ସେ ତାଙ୍କର 5 ବର୍ଷର ଝିଅକୁ ଧରି ଅତି ସଂଘର୍ଷମୟ ସ୍ଥିତି ଦେଇ ଗତି କରୁଛନ୍ତି। ଅଚ୍ୟୁତ ସାମନ୍ତଙ୍କ ସର୍ବସାଧାରଣ ବ୍ୟକ୍ତିତ୍ୱ ଏବଂ ମାଆମାନଙ୍କ ଅଧିକାର ପାଇଁ ଲଢ଼ୁଥିବା ଦାବିକୁ ବିଶ୍ୱାସ କରି ଛବି ଯେଉଁ ସାହାଯ୍ୟର ଆଶା କରିଥିଲେ, ତାହା ଭୁଲ ପ୍ରମାଣିତ ହୋଇଛି। ତାଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ଝିଅ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଏଲ୍କେଜିରେ ପାଠ ପଢ଼ୁଥିଲା। ଆଉ ସ୍ୱାମୀଙ୍କ ମୃତ୍ୟୁ ପରେ ଆର୍ଥିକ ଅନଟନ ଯୋଗୁଁ ଝିଅର ସ୍କୁଲ ଫିସ୍ ଛାଡ଼ କିମ୍ବା କିଛି କୋହଳ କରିବା ପାଇଁ ସେ ବହୁବାର ଅନୁରୋଧ କରିଥିଲେ। ଏମିତିକି ରାଜନୈତିକ ଏବଂ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥାଇ ମଧ୍ୟ ତାଙ୍କର ସମସ୍ତ ଅନୁରୋଧ ଓ ନେହୁରାକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରାଯାଇଥିଲା। ତେଣୁ ଛବି ସିଧାସଳଖ ଆକ୍ଷେପ କରି କହିଛନ୍ତି, ପ୍ରକୃତ ସହାନୁଭୂତି ଆନ୍ତର୍ଜାତୀୟ ବିଧବା ଦିବସରେ ଭାଷଣ ଦେଇ ମାପି ହୁଏନି, ବରଂ ଦୁର୍ଦ୍ଦିନ ସମୟରେ ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଜଣାପଡ଼ିଥାଏ। ପ୍ରତିଷ୍ଠାନ ଭିତରେ କୌଣସି ଦୟା ବା ସହାନୁଭୂତି ନଥାଇ କେବଳ ସୋସିଆଲ ମିଡିଆରେ ନୀତିବାଣୀ ପୋଷ୍ଟ କରିବାକୁ ସେ ତୀବ୍ର ସମାଲୋଚନା କରିଛନ୍ତି। ଆଉ ଏବେ ଏ ଘଟଣା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha first.